ଟଙ୍କା।
ଏଇଟା ହେଉଛି 80,000 ଟଙ୍କା।
ମୁଁ ବୋଉଙ୍କୁ କଲ୍ କରିବି।
କ'ଣ ବୋଉକୁ କ'ଣ କରିବୁ? ହେ, ଆରେ ବୋଉକୁ କ'ଣ କରିବୁ? ଚିକେନ ବିରିୟାନୀ କମ୍, ପିଆଜ ବିରିୟାନୀ ଅଧିକା ଲାଗିବ। First of all, I am extremely sorry. Sorry କ'ଣ ପାଇଁ? କାରଣ ମୁଁ ଚାହିଁଲେ ବି ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ କାମ କ'ଣ କହିବି, ମାନେ ମୋର ଯେଉଁ ଦୁଃଖଟା, ଭିଡ଼ିଓ ନ ବନେଇବାର ଦୁଃଖଟା, ଯେଉଁ କାମ ପ୍ରେସରର ବି ଦୁଃଖଟା, କେବଳ ଯେଉଁମାନେ ଗୋଟେ ଫ୍ୟାମିଲିରେ ଗୋଟାଏ ପୁଅ ଥାନ୍ତି ସେଇମାନେ ମୋ ଦୁଃଖଟା ପୁରା ଭଲରେ ବୁଝିପାରିବେ। ଆଉ ଏଇଟା ସତ କଥା, ମାନେ ଏତେ କାମ ରହୁଛି, ମାନେ କାମ କ'ଣ ମୁଁ କହିଦେଉଛି, ସେପଟେ ମଙ୍ଗଳା ପାଖରେ ବି ଘର ଚାଲିଛି, ଏଠି ବି ଘର କାମ ଚାଲିଛି। ମାନେ ଦଶହରା ପୂର୍ବରୁ ଆମେ ସବୁ କାମଟା ସାରିବାକୁ ଚାହୁଁଛୁ, ହେଲା, ବେଶୀ ଲେଟ୍ କରିବାକୁ ଚାହୁଁନୁ। ତ ସେଇ ଚକ୍କରରେ ମୁଁ ଭିଡ଼ିଓ ଟୋଟାଲି ବନେଇ ପାରୁନି, ଏମିତି ମଝିରେ ମଝିରେ ଗୋଟେ ଗୋଟେ ଦିନ ସ୍କିପ୍ ହେଇଯାଉଛି। ଆଉ କ'ଣ କରିବି, ଆମ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଦେଖା ହେଉଛନ୍ତି, ପଚାରୁଛନ୍ତି ଭାଇ ନା ଆଜି କାହିଁ ଭିଡ଼ିଓ ଆଇଲାନି, କ'ଣ କରିବା, ଟିକେ ଦୁଃଖ ଟିକେ ବୁଝନ୍ତୁ। ମାନେ ଏଇ ପୂଜା ପୁତ୍ରୀ, ଦୁର୍ଗା ପୂଜା, କାଳୀ ପୂଜା ସବୁ ସେଇ ଟାଇମ୍ରେ କିନ୍ତୁ ଭଲ ରକମ ଭିଡ଼ିଓ ଆସିବ, କାରଣ ସେଇ ଟାଇମ୍ରେ ମୁଁ ବୁଲିବି, ଆଉ ବୁଲିଲା ଟାଇମ୍ରେ ମୁଁ ଆରାମସେ ଭିଡ଼ିଓ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ତ ଟିକେ ବିୟର କରିଦିଅନ୍ତୁ ମୋ ସହିତ। ପୂଜା ପତ୍ରୀ ସରିଲା ପରେ, ଘର କାମ ସବୁ ସରିଲା ପରେ ରେଗୁଲାର ଭିଡ଼ିଓ ଆସିବ, ମସ୍ତ ମସ୍ତ ବ୍ଲଗ୍ ଆସିବ, ତ ଦେଖୁଥାନ୍ତୁ। ହ୍ୟାଲୋ ମାନେ ଓତାକ ବୁଢ଼ୀ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ସୋମବାର, ଆଉ ସୋମବାର ଆଜି ଆକ୍ଚୁଆଲି କାମ ଟିକେ ବହୁତ ଅଛି। ବହୁତ ମାନେ କ'ଣ, ସକାଳୁ ସକାଳୁ ଆମର ଏଠୁ ମାନେ CDA ଘରୁ ବହୁତ ସାରା ଜିନିଷ ଯିବାର ଅଛି ମଙ୍ଗଳା ଘରକୁ। ତେଣୁ ଏଠୁ ଗୋଟେ ଡାଲା ଅଟୋ ଗୋଟେ ମଗେଇଛି, ଡାଲା ଅଟୋ ସବୁ ଜିନିଷ ଏବେ ଲୋଡ଼୍ ହେବ। ଲୋଡ଼୍ ହେଇସାରିଲା ପରେ ଯାଇକି କ'ଣ ତାକୁ ନେଇ ସେଠି ଛଡ଼ା ହେବ। ବୋଉ ବି ଆଜି ଯିବ, କାରଣ ବୋଉ ସେଠୁ ତାର ଆହୁରି କ'ଣ କାମ ଅଛି। ମାନେ ପୂଜା ପୂର୍ବରୁ, ଦୁର୍ଗା ପୂଜା ପୂର୍ବରୁ ପ୍ରାୟ ଯେତିକି କାମ ଥିବ ସବୁ ସାରିବାକୁ ଆମେ ଚାହୁଁଛୁ, ହେଲା। ମାନେ ଘର କାମ ନୁହେଁ, ବାକି ଅଲଗା ଯାହା ଯେତିକି ବାହାରେ ଟିକେ କାମ ଅଛି। କାରଣ ପୂଜା ଟାଇମ୍ରେ ଆମେ ଟେନସନ୍ ନ ନେଲେ ପୂଜାଟା ଯେମିତି ପୁରା ଚିଲ୍ରେ ମାଇଣ୍ଡ ଫ୍ରେଶ୍ରେ ବୁଲିବାର ଅଛି, ହେଲା। ଆଉ ଗୋଟେ କଥା, ଏଇ ଫ୍ଲିପକାର୍ଟ ବିବିଡ଼ିରେ ଗୋଟେ ସ୍ମାର୍ଟ ୱାଚ୍ ଅର୍ଡ଼ର କରିଥିଲି, କେଞ୍ଚି ଦିଏ ତାକୁ। ହଁ, ତ ଏଇଟା ବି ଆସିଯାଇଛି। ଏଇଟା ସେଇ ଫାୟାର ବୋଲ୍ଟର। ପ୍ରାଇସ୍ ସେମିତି ଲଞ୍ଚିଂ ବେଳେ 4,500 ଥିଲା, ଏବେ ତାର ପ୍ରାଇସ୍ ଅଛି, ମାନେ ମୁଁ କିଣିଛି 2800ରେ, ଅଫର୍ ଥିଲା କିଣିଦେଲି। ଆଉ ଏଇଟା ହେଉଛି ସୁପର ଆମୋଲେଡ୍ ଡିସପ୍ଲେ। ଡିସପ୍ଲେ ବହୁତ ବ୍ରାଇଟ୍ ଅଛି, ମାନେ ବଢ଼ିଆ ଅଛି ଡିସପ୍ଲେଟା। କିନ୍ତୁ ଡିସପ୍ଲେଟା କମ୍ପ୍ଲିଟଲି କ'ଣ ପଇସା ବସୁଲ ଡିସପ୍ଲେ, ମନ ଖୁସି ଯେଉଁ ଡିସପ୍ଲେଟା ଦେଖିଲେ। ଦେଖୁନ କେତେ ବ୍ରାଇଟ୍ ଦେଖୁଛ, ପୁରା ଦୁଦିଆ ଖରା, ମାନେ ଦିନ ଖରାରେ ଅଛି ତଥାପି ଡିସପ୍ଲେ କେତେ ବ୍ରାଇଟ୍ ଦେଖାଯାଉଛି। ଦେଖିକି ଆଣିବ, ହେଲା। ଆଣୁଛ? ଆଗ ସେଇଠି ରଖିଦିଅ, ତାପରେ ନେଇ ଆସିବ। ଆଉ ହଁ, ନହେଲେ ଏକାଥରେ ଆଣିଲେ ପୁଣି ଅସୁବିଧା ହେବ, ହାଲିଆ ହେଇଯିବ। ତ ଏମିତି ସବୁ ଜିନିଷ ଗୁଡ଼ା ସବୁ ଖୋଲା ହେଇକି ଆସିବ। ଗାଡ଼ିଟା ପୁରା ପୋଛି ଦେଇଥିଲା, ଏଥିପାଇଁ ପୁରା ଚିକନ ଦେଖାଯାଉଛି। ଆଉ ମାନେ ଆମେ ଗାଡ଼ି ପାଗଳମାନଙ୍କର ଗୋଟେ ଆଳୁ ଦୋଷ ହେଲା, ମାନେ ଯେବେ ବି ଗାଡ଼ି ଧର କେଉଁଠି ଥୁଆ ହେଇଥିବ, ଆମର ନିଜ ଗାଡ଼ି ହେଲେ ସୁପର ବାଇକ୍ ହେଉ କି ନର୍ମାଲ୍ ବାଇକ୍ ହେଉ, ଥୁଆ ହେଇଥିବ, ଏମିତି ଅନେଇବା ପାଇଁ ଭଲ ଲାଗେ, ଗୋଟେ ଖୁସି। ଆଉ ଏଇ କଥାଟା କେବଳ ବାଇକର ଗାଡ଼ି ପ୍ରେମୀମାନେ ମୋର ବୁଝିପାରିବେ, ଫିଲ୍ କରିପାରିବେ ଯେ ଆମ ଗାଡ଼ି ଯେଉଁଠି ଥୁଆ ହେଲେ ବି ଆମକୁ ଖାଲି ଏମିତି ଅନେଇବାକୁ ଭଲ ଲାଗେ। ତ ମୋତେ ଆକ୍ଚୁଆଲି ବେଶୀ ଫଙ୍କସନ୍ ଆସେନି, ତ ଏବେ ୱାଲପେପର୍ କେମିତି ଚେଞ୍ଜ କରି ଏଇଟା ମୁଁ ୟୁଟ୍ୟୁବ୍ରେ ଦେଖି ଶିଖିଲି। ତ ୱାଲପେପର୍ ଗୋଟେ ସେଟ୍ କରିଦେଇଛି। ଆଉ ଗୋଟେ କଥା, ମୋତେ ସିଲିକନ୍ ଏଇ ଷ୍ଟ୍ରାପ୍ ଗୁଡ଼ା ମୋତେ ଜମାରୁ ଭଲ ଲାଗେନି। ଏଇଟା ମାନେ ଗୋଟେ କୁଣ୍ଡେଇ କାଣ୍ଡେଇ ହେବ ଯେମିତି ଗୋଟେ ମାନେ ଇଚିନେସ୍ଟା ବି ଲାଗେ। ତେଣୁ ଆଜି ୟାକୁ ବକ୍ସିବା ଯିବି ଯେଉଁ, ସେଠି ଗୋଟେ ଘଣ୍ଟା ଦୋକାନରେ ତାର ଷ୍ଟ୍ରାପ୍ ଚେଞ୍ଜ କରିକି ନର୍ମାଲ୍ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଆସେ ଷ୍ଟ୍ରାପ୍, ସେଇଟା ଗୋଟେ ଲଗେଇଦେବା। ଆଉ ମୋତେ ଜମା ବେକାରିଆ ଲାଗୁଛି, ଦେଖିଲ ଛୋଟିଆ ଟୁଇଁ ଘଣ୍ଟାଟା ଭଳିଆ ଲାଗୁଛି। ଟିକେ ଯାଇଛି, ଆହୁରି ଆସିବ, ତାପରେ ବୋଉକୁ ନେଇକି କଟିବା। ଆଉ ଯେପର୍ଯ୍ୟନ୍ତ ଘର କାମ ସରିନି ସେ ପର୍ଯ୍ୟନ୍ତ କାର୍ ସବୁବେଳେ ବାହାରେ ଥୁଆ ହେଉଛି। ଖରାରେ ବି ବହୁତ ଦୁଃଖ ଲାଗୁଛି ମୋତେ। କିନ୍ତୁ ମୋ ବୋଉର ସବୁ କାମ ଲେଟ୍ରେ ମନେ ପଡ଼େ। ସକାଳୁ ଅଲଗା କାମ କରୁଥିଲା, କିଛି ମନେ ପଡ଼ୁନଥିଲା, ଏବେ ଗଲାବେଳେ କହିଲା ପରିବା ନେବି, କହିଲା ହଉ ନେ, ଆଉ କ'ଣ କହିବ କହୁନ। ଆଉ ଏଠି ଗୋଟେ କ'ଣ ଗୋଟେ ସୁଟିଂ ହେବା ପାଇଁ ସବୁ ଅନଲୋଡ଼ ଫନଲୋଡ଼ ଚାଲିଛି, ସୁଟିଂ ଏଠି ହେବ। ସବୁ ଲୋକମାନେ ସବୁ ତାଙ୍କ ସବୁ ବସିଛନ୍ତି। ମାନେ CDAଟା ଆମର ହେଉଛି ଗୋଟେ ହଲିଉଡ଼। ଆଉ ଏଇଠି ସବୁ ସୁଟିଂ, ଅଧା ସୁଟିଂ ସିରିଏଲ୍ ଫିଲ୍ମ ସବୁ ଏଇଠି ସୁଟିଂ ସାରି ଦିଅନ୍ତି। ହିରୋ ଘର ଏଇଠି, ହିରୋ ଅଫିସ୍ ଏଇଠି, ହିରୋଇନ୍ ଘର ଏଇଠି, ହିରୋର ଶ୍ୱଶୁର ଘର ଏଇଠି, ବାପ ଘର ଏଇଠି, ସବୁ ଏଇଠି, ସବୁ CDAରେ। ଓକେ, ତ ମାଲ ଅନଲୋଡ଼ ଫନଲୋଡ଼ ହେଇଗଲା, ଜିନିଷ ଫିନିଷ ରଖା ସରିଲା, ଏ ଯିବା ଘରକୁ। ଆଉ ଓହୋ, ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆଉ ଟାଇମ୍ ବି ହେଲାଣି କ'ଣ, 12:40 ହେଲାଣି, ଏପର୍ଯ୍ୟନ୍ତ ସକାଳୁ ମୁଁ କିଛି ଖାଇନି। ତ ଏକାଥରେ ଲଞ୍ଚ କରିଦେବା। ଲଞ୍ଚ କ'ଣ? ପଖାଳ ଭାତ ଆଉ ମିକ୍ସଚର ଚଟଣି ଆଉ ବରା ଟିକେ ନେଇ ଆସିଥିଲି। ପଖାଳ ଭାତ ବରାର କମ୍ବିନେସନଟା, ତା ସାଙ୍ଗରେ କଞ୍ଚା ଲଙ୍କା, କାହିଁ କହୁଛ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ତା ଦେହରେ ଆଉ ଗୋଟେ ଦୁଃଖ ଖବର ହେଉଛି, ମୁଁ ଯାଇଥିଲି ଘଣ୍ଟାର ଯେଉଁ ଷ୍ଟିଲ୍ ବେଡ୍ ଲଗେଇବା ପାଇଁ, ସେ କହିଲେ ନାଇଁ ଫାୟାର ବୋଲ୍ଟର ଆସୁନି। ମାନେ ନଏଜ୍ର ଆସୁଛି, ଅଲଗା ଅଲଗା ବ୍ରାଣ୍ଡର ଆସୁଛି, କିନ୍ତୁ ଫାୟାର ବୋଲ୍ଟର ଷ୍ଟିଲ୍ ଆସୁନି। ଆଉ ଛାଡ଼, ମନ ଦୁଃଖ ହେଇଗଲା। ତାର ଗୋଟେ ଅଲଗା କ'ଣ ଗୋଟେ ଯୁଗାଡ଼ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଫାୟାର ବୋଲ୍ଟ ଅଫିସିଆଲି ଲଞ୍ଚ ନ କରିଛି, ସେତିକି ଯାଏଁ ୱେଟ୍ କରିବା। ଆଉ ତ ବର୍ତ୍ତମାନ ଭୋକ ଜୋର ହେଲାଣି, ଖାଇଦିଏ ଆଗ। This is the Kansa of happiness. ପଖାଳ ଭାତ, ବରା, ପିଆଜି, ସେ ପିଆଜି କହୁଛି, ପିଆଜ ଆଉ କଞ୍ଚା ଲଙ୍କା, ତା ସାଙ୍ଗରେ ମିକ୍ସଚର ଚଟୁଣି, ସଇଲା। ଆଉ ଦେଖ, ଦୁଇ ଜଣ ଯାକ ହିରୋ ହିରୋଇନ୍ ସନ୍ ବାଥ୍ ନେଉଛନ୍ତି। ରେ, ସନ୍ ବାଥ୍ ନେଉଛୁ? ହଁ, ଆଉ ଦେଖ, ଖରାରେ ବଇଛି ଆଉ।
The next day.
Hello ମାନେ ଓ ତାକ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ମଙ୍ଗଳବାର। ତ ଆଜି ସକାଳୁ ବହୁତ ସାରା କାମ ଥିଲା। ଆଜି ପ୍ରଥମ ଫାର୍ଷ୍ଟ କାମ ହେଲା, ମାନେ ଆମର କ'ଣ ସିମେଣ୍ଟ ସରିଯାଇଛି, ତାପରେ ଇଟା ସରିଯାଇଛି, ସେଗୁଡ଼ା ସବୁ ଅର୍ଡ଼ର କରିଦେଇଛି, ମାନେ ମଗେଇ ଦେଇଛି, ସେ ଆଉ ଘଣ୍ଟା 2 ଘଣ୍ଟା ଆଣିକି ପକେଇଦେବେ। ତାପରେ ଏବେ ମେନ୍ କଥା ହେଲା ଆକ୍ଟିଭାର ଫାର୍ଷ୍ଟ ସର୍ଭିସିଂ ହେବ। ତ ସେଥିପାଇଁ ଅଲରେଡ଼ି ଡେରି ବି ହେଇଗଲାଣି। ସେ 9ଟା ଡାକିଥିଲେ, 9 ଆସିଗଲାଣି 10:30, 10:15 ହେଇଗଲାଣି। ତ ମୁଁ ଚାଲିଲି ଲାଇନ୍ ଲଗେଇଦିଏ, ନହେଲେ ମୋତେ ପୁରା ଦିନ ସାରା ସେଇଠି ୱେଷ୍ଟ ହେଇଯିବ। ତ ଚାଲିଲି ଆକ୍ଟିଭା ସୋରୁମକୁ ଯିବା। ଆଉ ତ ଭାଇ, ଗାଡ଼ି ଏଠି ଯେତିକି ଭିଡ଼ ଅଛି, କ'ଣ କହିଲେଣି 5ଟା ଯାଏଁ ଲାଗିବ ବୋଲି, ନା ଗାଡ଼ି ଦେଇକି ଯିବାକୁ ପଡ଼ିବ, ମାନେ ଏତେ ଭିଡ଼। ତ ଛାଡ଼, ଦେଇକି ଯିବା, ଆଉ କ'ଣ କରିବା। ଗାଡ଼ି ଦିଆହେଇଗଲା ସର୍ଭିସ୍ ସେଣ୍ଟରରେ, ଗାଡ଼ି ଏପଟେ ତାର ସର୍ଭିସ୍ କାମ ଚାଲିଥିବ। ତ ଏଠୁ ଯିବାର ଆଉ ଘରକୁ ପର୍ଯ୍ୟନ୍ତ ଆଉ କିଛି ଅପସନ୍ ନାହିଁ, ଅଟୋ ଅପସନ୍ ଅଛି। ଆଉ ଝାମ୍ପର ତ ନାହିଁ, ସେ ଅଫିସ୍ ଯାଇଛି, ନହେଲେ ତାକୁ ଫୋନ୍ କରିଦେଇଥାନ୍ତି ଯଦି ସେ ଘରେ ଥାନ୍ତା। ତ ଅଟୋରେ ପଳେଇବା। ଆଉ ତ ଅଟୋରେ ବି ଆଜି ବହୁତ ଦିନ ପରେ ବସିଲି, ମସ୍ତ ମଜା ଲାଗୁଛି। ପବନ ବଢ଼ିଆ ସୁଲସୁଲିଆ ଗୁଲଗୁଲିଆ ପବନ ହେଉଛି। ତ ଆଉ କ'ଣ କହିବି, ଆଉ ଏଇଆ ହେଲା କଥା। ଆଉ ଓହୋ, ମୁଁ ଜାଣିନଥିଲି ଏମିତିଆ ସିଷ୍ଟମ୍ ବୋଲି, ନହେଲେ ପୁରା ଶୀଘ୍ର ପଳେଇଥାନ୍ତି। ହଉ ଛାଡ଼, ଗାଡ଼ି ତ ସଞ୍ଜବେଳେ ଆସିବ। ତ ବର୍ତ୍ତମାନ ବହୁତ ସାରା କାମ କ'ଣ ଅଛି, ଗୋଟେ ପାର୍ସଲ ଆସିଛି। ମାନେ ଏଇ ଯେଉଁ ଇଏ ଟାଇମ୍ରେ ଆମାଜନର ହେଉଛି କ'ଣ ଚାଲିଥିଲା, ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ତା ଦେହରେ ଗୋଟେ ଏଇଟା ମସ୍ତ ଜିନିଷଟା ମଗେଇଛି। ତ ଏଇଟା ମୁଁ ବହୁତ ଇଏରେ ୱେଟ୍ କରିଥିଲି, ତ ଏଇଟା ବି ଆସିଯାଇଛି, ଦେଖାଉଛି କ'ଣ ଅଛି। ୟେସ୍, ତ ଏଇଟା ହେଲା ଏମ୍ଆଇର ପ୍ୟାଡ୍ 5।
କଣଟା ଏଇଟା? ଇଏ କଣ? ଇଏ କଣ? ମତେ ତ କହିନ ତମେ।
ତ ମୁଁ କହିନଥିଲି। ଆଉ ଏଇଟା ହେଲା ତାର ଗୋଟେ କେସ୍ ଗୋଟେ। ଆଉ ୟେସ୍, ମୁଁ ଜାଣିଛି ତମକୁ କହିନଥିଲି।
ମୁଁ ତମେ ବଡ ଜିନିଷ ଯେତେବେଳେ ଅଧିକ ରେଟ୍ ବାଲା ମଗଉଛ, ମତେ କାହିଁ କହୁନ?
ୟେସ୍, ମୁଁ ତମକୁ ଜାଣିକି କହିନଥିଲି।
ଆସିଲା ପରେ କାହିଁକି କହୁଛ?
ୟେସ୍, ମୁଁ ଜାଣି ତମକୁ କହିନଥିଲି, କାରଣ ତମେ କେଁ କେଁ ହବ ବୋଲି, ତମେ ଚିଡ଼ିବ ବୋଲି, ସେଇଥିପାଇଁ ତ ତମକୁ କହିନଥିଲି।
ଏଇଟା କେତେ ଟଙ୍କା?
ଏଇଟା ହେଉଛି 80,000 ଟଙ୍କା।
ମୁଁ ବୋଉଙ୍କୁ କଲ୍ କରିବି।
କ'ଣ ବୋଉକୁ କ'ଣ କରିବୁ? ହେ, ଆରେ ବୋଉକୁ କ'ଣ କରିବୁ? ଆରେ 76,000, ଆରେ 76 ପଡ଼ିଲା।
ତମର ନିଡ୍ ନାହିଁ।
ଆବେ ମିଛରେ ବେ, ଆବେ 2500 ଟଙ୍କା ନେଇକି ଶଳା ବନ୍ଦ କର।
ମିଛ କଥା କୁହନି।
ଆବେ 25,000 ନେଇଛି, ବିଲ୍ ଦେଖୁନୁ। ଆବେ 25,000 ନେଇଛି, ବିଲ୍ ଦେଖି ସୁମି। ହେ, ତାକୁ ବୋଉକୁ ଫୋନ୍ କରି ଟେନସନ୍ ଦେନି। 25,000 ନେଇ ଦେଖୁନ। ତ ଏଇ ମି ପ୍ୟାଡ୍ 5ଟା ଅର୍ଡ଼ର କରିଥିଲି, ଟ୍ୟାବ୍ଟା ସ୍ନାପଡ୍ରାଗନ୍ 860 ବାଲା, ତ ଏଇଟା ଆସିଯାଇଛି। ଆରେ ବାବା ଖୋଲରେ, ଦେଖୁନ, ଏପଟ ଖୋଲିଲେ ଏପଟ ଟେକି ହେଉଛି। ୟେସ୍, ମି ପ୍ୟାଡ୍ 5, ବାକି ଫିଚର୍ସ ଗୁଡ଼ା ସବୁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଟଡ଼ଂ ଟଡ଼େଂ ଟଡ଼ଂ ଟଡ଼ଂ ଟଡ଼େଂ ଟଂ ଟିଡ଼ଂ ଟଂ। ଆଉ କ'ଣ ଅଛି? ହଁ, ଚାର୍ଜର ଗୋଟେ ଥିବ। ପ୍ୟାକେଜିଂଟା କାଇଣ୍ଡ ଅଫ୍ ଆପେଲ୍ ପ୍ରଡ଼କ୍ଟ ଭଳି ପ୍ୟାକେଜିଂ କରିଛି। ହଁ, ସେ ଛୋଟ ବକ୍ସ ଗୋଟେ 22 ୱାଟ୍ର ଚାର୍ଜର ବାହାରିଲା। ଆଉ ଟିକେ ଅଧିକ ଦେଇଥିଲେ ତୁମର କ'ଣ ଯାଇଥାନ୍ତା। ତ ଫାର୍ଷ୍ଟ ବୁଟ୍ କରିଦେବା। ଡିସପ୍ଲେଟା ବଢ଼ିଆ ଅଛି କିନ୍ତୁ, 2.5K, ମାନେ କେତେ ଡିପ୍ଟା, ବ୍ଲାକ୍ଟା ପୁରା ଡିପ୍ ଦେଖାଯାଉଛି। ମାନେ ଆମୋଲେଡ୍ ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ଆଉ ଏ ମୁଁ ବି ଦେଖାଯାଉଛି ରେ। ତ ଇଏ ତାର ସିଷ୍ଟମ୍ ଅପଡ଼େଟ୍ ହେଉଛି, ତାର କଭରଟା ଦେଖାଉଛି, ଦେଖୁଛ ତ?
ଗୋଟେ ପଥର ପୁରା କଭର, ପଡ଼ିଲେ ବି କିଛି ହବାର ନାହିଁ। ଏସ୍, ତ ଟ୍ୟାବଲେଟଟା କଭର ପଡ଼ିଥିଲା ବେଳେ କେମିତି ଦେଖାଯାଉଛି। ଆଉ ଉପରେ ଯେଉଁ ଗ୍ୟାପ୍ଟା ଦେଖୁନାହାନ୍ତି, ଏଇଟା ଗୋଟେ ସେ ଟ୍ୟାବ୍ର ଯେଉଁ ପେନ୍ ଗୋଟେ ଆସେ, ମ୍ୟାଗ୍ନେଟିକ୍ ପେନ୍, ତ ତା ପାଇଁ ଦେଇଛି। ତ ସେ ପେନ୍ଟା ଏବେ ଷ୍ଟକ୍ ଆଉଟ୍ ଅଛି, ଯେବେ ଷ୍ଟକ୍ରେ ଆସିବ ମଗେଇବା। କିନ୍ତୁ ସେଇଟା ନହେଲେ କିନ୍ତୁ ଗୋଟେ ନାଣ୍ଡିଆ ଦେଖାଯାଉଛି ଟ୍ୟାବ୍ଟା। ମାନେ ସକାଳୁ ସକାଳୁ ଯେତିକି ଟେନସନ୍ ମଣିଷ ପାଇଲାଣି। ମୁଁ ଅର୍ଡ଼ର କରିଥିଲି ସିମେଣ୍ଟ, ମୋ ନାଁରେ ମୋ ନମ୍ବରରେ ସବୁ ଅର୍ଡ଼ର କରିଥିଲି, କିନ୍ତୁ ତାଙ୍କର ଲିଷ୍ଟିଂ କରିଛନ୍ତି, ଯେଉଁ ଲିଷ୍ଟ ଯେଉଁ ଲେଖା ହୁଏ ଏଇ ଜାଗାରେ ଆଜି ଏଇଠିକି ଯିବ, ସିଏ ମୋ ଆଡ୍ରେସ୍ରେ ଆଉ ଗୋଟେ ଲୋକର ନମ୍ବର ଦେଇଛନ୍ତି। ସେ ସିମେଣ୍ଟ ବାଲା ଘଣ୍ଟେ ହେଲା ଆସିକି ଫୋନ୍ କରୁଛି, ସିଏ ତାଙ୍କୁ କହୁଛି, ସେ ମାଲିକ ଫୋନ୍ ଉଠାଉନି। ମାନେ ମୁଁ ଖରା ଠିଆ ହେଇଛି, ସିମେଣ୍ଟ ବାଲା ଆସୁଛି, ଆଉ ନେଇକି ଯିବି। ଏଇଠି ଫାଇନାଲି 4 ଘଣ୍ଟା ପରେ ସିମେଣ୍ଟ ଆଇଲା। ଏଇଗୁଡ଼ା ଆସ, ଏଇଗୁଡ଼ା ଆସ। ଓକେ, ତ ସୁମିତାର କ'ଣ କହିଲା, ଆଜି କ'ଣ ବିରିୟାନୀ ଖାଇବା ଇଚ୍ଛା ହେଉଛି, ମୁଁ ଚିକେନ୍ ଆଣି ଦେଇଦେଲି, ସେ ତାର ଏଠି ବିରିୟାନୀ ଫିରିୟାନୀ କଲାଣି। ଓ ଚାଲୁ। ଆଉ ଏଇଟା କେଉଁ ମେଥଡ଼ରେ କରୁଛ? ଏଇଟା ତ ବିରିୟାନୀ ଚାଉଳ ନୁହେଁ, ତା ଭଲ ଲାଗିବନି ସୁମି। ତ ଏଇ ବିରିୟାନୀ ବିନା ଚାଉଳରେ ଭଲ ଲାଗେନି ରେ, ବିରିୟାନୀ ବିନା ଚାଉଳରେ।
ବଢିଆ ଲାଗିବ। ଘାଣ୍ଟି ଦେଲୁ।
ଘାଣ୍ଟିବି କ'ଣ, ସେ ଚାଉଳଟା ଅଲଗା ଚାଉଳ, ବୁଝିଲ, କାମ ନୁହେଁ ତମେ।
ଛୋଟ ଚାଉଳ ତ ବଢିଆ ଲାଗେ।
ତ ଏଇଟା ସୁମିତାର କ'ଣ ତା ମେଥଡ଼ରେ ଗୋଟେ କ'ଣ ଅଲଗା ଷ୍ଟାଇଲ୍ କରିଛି। କ'ଣ ବେ, କେତିକି ପିଆଜ ସୁମି ପକେଇଛ ଦେଖିଲ? ଚିକେନ୍ ବିରିୟାନୀ କ'ଣ ପିଆଜ ବିରିୟାନୀ ଅଧିକା ଲାଗିବ।
ରହୁନ।
ତ ଫାଇନାଲି ଆମର ବିରିୟାନୀ ରେଡ଼ି। କେଟା କିନ୍ତୁ ବିରିୟାନୀ ଚାଉଳରେ ନାହିଁ, ସେଟା ଅଲଗା ଚାଉଳରେ କରୁଛି, କଚୁମ୍ବର ରେଡ଼ି। ଏତେ ଦିନ ପରେ ଗୋଟେ ମନ ଶାନ୍ତି ବାଲା ଜିନିଷଟା ଆଇଲା। ତାରକ ମେହତା ମୁଁ ସବୁବେଳେ ମାନେ ଯେତେବେଳେ ବି ଭିଡ଼ିଓ କରେ ଯେ ମୁଁ ଖାଉଛି ବୋଲି, ମୋବାଇଲଟା ଏଇଠି ଥୋଇ କରେ। ତ ଆମର ଟ୍ୟାବ୍ ଯେହେତୁ ଆସିଯାଇଛି, ଟ୍ୟାବ୍ରେ ଏଠି ଦେଖିକି ଡାଇରେକ୍ଟ ଖାଇବା। ଆଉ ସେ ଦେଖ, ସେ ଢିଲ୍ ଦେଉନି, ସେ ରାମ୍ପି ଚାଲିଛି ପୁରା।
ଭୋକ।
ମୋତେ ବି ଭୋକ ଲାଗୁଛି, କ'ଣ କରିବା ଆଉ। ତ ଭୋକ ଲାଗିଲାଣି, ତ ଖାଇଦିଏ, ତାପରେ କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ହୋଣ୍ଡା ବାଲା ଫୋନ୍ କରିଥିଲା, କହିଲେ ତୁମ ଗାଡ଼ି ରେଡ଼ି ହେଇଛି, ଆସିକି ନେଇଯାଅ। ତ ମୁଁ ଯାଏ ଗାଡ଼ିଟା ନେଇକି ଆସେ। ଗାଡ଼ି ନାହିଁ ନା, ମାନେ ସ୍କୁଟି ଯେଉଁ କାମଟା ଘର କାମ ହୁଏ ସେସବୁ ବାଇକ୍ରେ ହେଇପାରିବନି। ତ ମୋ ଗାଡ଼ି ନେଇ ଆସେ, ଗୋଟେ ତାର କାମ ଅଛି ବି, କାମ ବି ସାରିଦେବା। ତ ବର୍ତ୍ତମାନ ଚାଲି ଚାଲି ଯାଉଛି ଆମ ଘରଠୁ ମାର୍କେଟ କମ୍ପ୍ଲେକ୍ସ ଯାଏଁ, ମାନେ ଆମ୍ବ ତୋଟା ଯାଏଁ, ଯେଉଁଠି ଆମର ଅଟୋ ଷ୍ଟାଣ୍ଡ ଅଛି, ସେଠି ଯାଏଁ ଚାଲି ଚାଲି ଯିବାକୁ ପଡ଼ିବ। ସେଠୁ ଗୋଟେ ଅଟୋ ଧରି ଡାଇରେକ୍ଟ ସଚରେ ଯିବା। ନାଇଁ, ଅଟୋ ଫଟୋ ବି କିଛି ଆସୁନି। ହଉ, ଆଉ ଟିକେ ସେଇଭଳିଆ ଇଭିନିଂ ୱାକ୍ ବି ହେଇଯିବ। ତ ଫାଇନାଲି ଆସିକି 10 ମିନିଟ୍ ୱେଟ୍ କଲା ପରେ ମିଳିଲା ଗୋଟେ ଅଟୋ, ଯାଉଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି, ସ୍କୁଟି ନେଇ ଆସିଛି, କାମ ସବୁ ହେଇଯାଇଛି। ମାନେ ଯେଉଁ ଯାହା ଟିକେ ପ୍ରୋବ୍ଲେମ୍, ହେଡ଼ଲାଇଟ୍ ପାଖରେ ଟିକେ ଧଡ଼ ଧଡ଼ ହେଉଥିଲା, ସେଇଟା ପୁରା ସବୁ ଠିକ୍ ଠାକ୍ କରିଦେଇଛନ୍ତି। ଏବେ ହେଇଛି ସଞ୍ଜ 7:15। ଆଉ ଏବେ କୁଆଡ଼େ ଯିବ ସୁମି ତମେ?
ମୋର କିଛି ସପିଂ ଅଛି।
ସପିଂଟା କ'ଣ? ସେଇଟା ହେଉଛି ଆମର ଯେଉଁ ଦାଣ୍ଡିଆ ନାଇଟ୍ ଯେଉଁଟା ହେବ ଆମ ଘର ପଛପଟେ ଯେଉଁଟା, ସେଇଠି ଯେଉଁ ଯିବାର ଅଛି, ସେଥିପାଇଁ ସେ କ'ଣ ଗୋଟେ ତାର କ'ଣ ଗୋଟେ ଲେହେଙ୍ଗା ନା ଡ୍ରେସ୍ ଫ୍ରେସ୍ କ'ଣ ଗୋଟେ ବନେଇବ, ମାନେ ବନେଇବ ହେଲା, କିଣିବନି, ବନେଇବ। ତ ଏବେ ଯାଉଛୁ, କନା କିଣିବ ମୋ ସାଙ୍ଗରେ, କନା କିଣିକି ତାକୁ ନେଇକି ଆସିକି ତା ହିସାବରେ ତାର ଷ୍ଟାଇଲ୍ ଯେମିତି ସେମିତି ବନେଇବ। ଆଉ ତ ବର୍ତ୍ତମାନ ଯିବା ସେଇ ଚୌଧୁରୀ ବଜାର ଆଡ଼େ ହିଁ, ସେଇପଟୁ କନା କିଣିବ ନାଇଁ? ତ ଚାଲନ୍ତୁ ଯିବା। ଆଉ ପୁରା ମା ପୁରା ତିଆରି ହେଇଗଲାଣି, ରେଡ଼ି ହେଇଗଲାଣି। ଆରେ ଦିଦି ଓଢ଼ଣୀ। ତ ପୁରା ପୂଜା ବଜାର ଦେଖିପାରୁଥିବେ, ଭିଡ଼ଠୁ ନେଇକି ଲୋକଙ୍କ ମାର୍କେଟଠୁ ନେଇକି ସପିଂ ସବୁ। ଇରେ ଭାଇ, କ'ଣ ଚଲେଇଲା ଦେଖିଲ? ହେ ପ୍ରଭୁ, କ'ଣ କହିବ। ଦିଦି ଓଢ଼ଣୀ ଲାଗୁଛି ତଳେ। ହଁ, ତାପରେ ହଁ, ଆମେ ସୁମି କୁଆଡ଼େ ଯିବା ଏବେ? ଚୌଧୁରୀ ବଜାର ତ? ଆଚ୍ଛା, ହଉ ଠିକ୍ ଅଛି, ଚାଲ। ତଥାପି ଏପଟେ ଭିଡ଼ କମ୍ ଅଛି ଯେ। ଥର କ'ଣ ଦେଖୁଛି, ବାଛୁଛି କୋଉଟା ନେବ କ'ଣ ନେବ।
କମ୍ପ୍ରେନ୍ସ କରିବନି।
ଆରେ ତମେ ଯୋଉଟା ନବ ତମେ ପିନ୍ଧିବ, ତମେ କହୁଛ ମୁଁ ମତେ ବାଛିବା ପାଇଁ, ବୁଝିଲ?
ପୁରା ଗୋଲ୍ଡେନର ବି ଲିଙ୍କ ଆସୁଛି ନା ଗୋଲ୍ଡେନ।
ଭାଇ ଏଠି ତାକୁ ବୁଝଉଛନ୍ତି ଯେ କୋଉ ଜିନିଷଟା ଭଲ ହବ କୋଉଟା ନାହିଁ ନା, ତ ବୁଝଉଛ, ସେ ବୁଝୁନି।
ଶୁଖିଲାରେ ଖାଲି ଦୋକାନରେ ଭିଡ଼ କରୁଛ, ଟାଇମ୍ ୱେଷ୍ଟ କରୁଛ। କାମ ସାରି ଜଲ୍ଦି ଯିବ ନା ଆଉ।
ମୋର ଏତିକି ହିସାବ କଲେ କେତେ?
ଫାଇନାଲି ଦେଢ଼ ଘଣ୍ଟାର ସପିଂ ସରିଲା। ଏବେ କ'ଣ କରିବୁ କହ?
ସିଆଡ଼େ
କୁଆଡ଼େ ଯିବୁ, କ'ଣ କିଣିବୁ?
ଚୁଡ଼ି କିଣି।
କ'ଣ ତୋତେ କହିବି ଆଉ, ଛାଡ଼। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଚାନ୍ଦିନୀ ଚୌକରେ। ଆଉ ଦେଖିପାରୁଥିବେ, ଏଠି ଟିକେ ଶୀଘ୍ର ମାଆଙ୍କ ମୂର୍ତ୍ତି ହୁଏ। ପୁରା ଅଲରେଡ଼ି ବହୁତ ସାରା କାମ ହେଇଗଲାଣି, ଆଉ ଅଳ୍ପ ଟିକେ କାମ ବାକି ଅଛି। ଆଉ ଜୟ ମା ଦୁର୍ଗା। ତ ଝିଅ ଆଉ ସ୍ତ୍ରୀ ଲୋକଙ୍କର ସପିଂ ବିନା ଗୁପଚୁପରେ କେମିତି ସରିବ ମୋତେ ଟିକେ କହିଲୁ? ତ ସୁମିର ସବୁ ମାର୍କେଟିଂ କିଣା ସରିଲା, ତାପରେ ତାକୁ ନେଇକି ଆସିଛି ଗୁପଚୁପ ଖାଇବା ପାଇଁ। କ'ଣ ତ ଏଇଟା ତୋର କେଉଁ ଗାଡ଼ି ଥିଲା?
ଭିଡ଼ିଓ କରିଦେଲ ତ ବାପା।
ଆମେ ନଥିଲୁ, ଦୁଇ ଜଣ ଯାହା ଉତ୍ପାତ ହେଇଛନ୍ତି ସେଟା କେବଳ ଏଇ ମହାଶୟ ଜାଣିଛନ୍ତି।
ହଉ ହଉ, ରାଗ, ହଁ, ରାଗ ରାଗ ରାଗ।
ହେଲା, ତ ସୂଚି ଆସିଛି, ଖାଲି ଭୁକିଲା।
ମୋ ଧନଟା, ମୋ ଧନ।
ହେଇ ଦେଖ ବୋତଲଟା କ'ଣ କରୁଛି,
ହଉ ହଉ ହଉ, ସେତିକି ରାଗ।
ତାକୁ ଟିକେ ଗେଲ କରିଦେ ସ୍ୱାମୀ। ସେ କେତେବେଳେ ରାଗିଛି ଜାଣିଛ ନା ନାଇଁ?
ଖାଲି କାମୁଡ଼ିବାକୁ
ରାଗି ଖାଲି କାମୁଡୁଛି ସିଏ। ୟାର କିଛି ନାହିଁ, ୟାର ଖାଲି ଖାଇବା ମତଲବ। ଦେଖିଲା ଏଟା ଥଣ୍ଡା ପାଣି ବୋତଲ, ବୋତଲ ସାଇଡ଼୍
ଜିଭଟା କାଢିକି ଚାଟୁଥିଲା ବା। ହଉ, ସେତିକି ସେତିକି।
ଖାଲି କାନ ସେମିତି ଦେଖ, ସେମିତି ଦେଖ, ତା କାନ ଓଲଟି ଯାଇଛି।
ମୋ ଧନଟା, ଧନଟା।
ଓ ଭାଇ, ତ ସୁମି ଏବେ ମୁଥୁକୁ ମନଉଛି ଯେ ମୋ ଧନ ଗେନୁଲୁ କହିକି ତାକୁ ପଟଉଛି। ମୁଥୁ ରାଗିକି ପୁରା ନାରା, ମାନେ
ସିଏ ଆଉ ତା ମୁହଁ ବନେଇବନି, ସିଧା କାମୁଡ଼ିବ ନହେଲେ।
ହଁ,
ଦେଖୁଛ, ଦେଖୁଛ, ରାଗିଛି।
ସିଏ ରାଗିକି ଅଛି ସିଏ।
ହଉ ହଉ ହଉ, ଆଉ ଯିବିନି, ଆଉ ଯିବିନି ବା।
ତମେ ଏମିତି କୁହ ଆଉ ଯିବିନି, କିନ୍ତୁ ସବୁବେଳେ ଯାଅ। ହେଲା, ତୋ ମା ଭାରି ଠକିଟା, ବୁଝିଲୁ? ସବୁବେଳେ କହୁ
ମୁଁ ଠେକି ଠକି ନା ଠେକି। ହଉ ହଉ ହଉ।
ମିଠି ଟେନସନ୍। ମିଠି କହୁଛି ମତେ କ'ଣ କି ଗେଲ କରୁନ। ମିଠି ଆସ, ମୁଁ ଗେଲ କରିବା। ଆଇଲେ ମୋ ଜାନୁଲି, ମୋ କାନୁଲି, ମୋ ପାନୁଲି, ଆଇଲୁ ଆଇଲୁ ଆଇଲୁ। ହୁଁ, କାମୁଡ଼ି ଦେ, କାମୁଡ଼ି ଦେ। ହଁ, ଶ୍ୱଶୁର କାମୁଡ଼ି ଦଉଛୁ ଇଲୋ ବୋପାଲୋ।
ଶ୍ୱଶୁର ସିଏ ନୁହଁ, ସିଏ ତା ଝିଅ।
ନାଇଁ, ସିଏ ଏବେ ଝିଅ ଅଛି ନାଇଁ। ମୁଥେନ୍ଦ୍ର ବାହୁବଲି। ଓକେ, ତ ବର୍ତ୍ତମାନ ପୁରା ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମେ ଆଜି ଯା ଟିକେ ରାତିଆ ହାଉଲେ ଚଲା, ହାଉଲେ ଚଲା, ରାତିଆ ରାଇଡ୍ ଚଲାଉଛୁ। ଆଉ ଜାପୁରା ଆଜି ମୋର ଆକ୍ଟିଭା ଚଲାଉଛୁ, ତ ତାକୁ ଏବେଠୁ ରେଡି କରିବାକୁ ପଡୁଛି ହେଲା। କାରଣ ରେଡି କଲେ ଆମେ ପୂଜାରେ ପୁଣି ବୁଲିବା ନା ନାଇଁ?
ରେଡି। ଆଉ
ଆଉ ପୂଜାରେ ନା ମୁଁ ତ ପଛରେ ବସି ବ୍ଲଗ୍ କରିବି। ଆମର ସାହାରା ଭାଇ ଆମର ଗୋଟେ, ତେଣୁ ସାହାରା.com, ହଁ, ସାହାରା ସାହା ଭରସା।
ସାହା ଭରସା, ସାହା ଭରସା।
ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଝାମ୍ପୁରା ବି ଏଇଠି ଅଛି। ଏବେ ଆଇଲା ବେଳେ ଗୋଟେ ଆଖିରେ ଗୋଟେ କ'ଣ ପୋକ ନା ଗୋଟେ କ'ଣ ପଡ଼ିଗଲା, ପୁରା ଆଖି ପୁରା ନାଲି ପଡ଼ିଯାଇଛି ଦେଖୁଛ, ପୁରା ଇଂଲିଶ ପୋକଟା ପୁରା ପକି ଭଟକିନା ବାହାରିଗଲା କି ପୁରା ନାଲି ପଡ଼ିଗଲା। ଆଉ ଏବେ ଆଉ ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଆଉ ଏଇ ଷ୍ଟ୍ରିଟ୍ ଲାଇଟ୍ଟା, ଏଇଟା ପାଖାପାଖି ଦେଢ଼ ବର୍ଷ ପରେ ଠିକ୍ ହେଲା।
ତୁ ଲଗେଇଛୁ ନାଇଁ?
ହେଲା, ଦେଢ଼ ବର୍ଷ ହେଲାଣି ଲାଇଟ୍ ଜଳୁନଥିଲା। କି ଜାଣେ କିଏ କମ୍ପ୍ଲେନ୍ କଲେ ମୁଁ ଜାଣିନି, ମନୁ ମନ ମାନେ ନାଇଁ ବେ ଦୁର୍ଗା ପୂଜା ପାଇଁ ମେ ବି ସେଥିପାଇଁ ଏଇଟା ଗୋଟେ କନେକ୍ସନ୍ କରିଦେଇଛନ୍ତି। ଦେଢ଼ ବର୍ଷ ପରେ ଲାଇଟ୍ଟା ଠିକ୍ ହେଲା, ଆକୁ ଦେଖି ମୁଁ ଭାରି ପୁରା ଖୁସି ହେଇଗଲି। ତାପରେ ଆଉ ଗୋଟେ କଥା, ଏ ଏଠିକି ଆସୁନି ବେ ଭାଇ, ଏଠିକି ଆ। ଆମେ ଦୁଇ ଜଣ ଯାଉଥିଲୁ ହେଲା, ଜଣେ ଭାଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ହେଲା, ଗୋଟେ ଏଡ଼ି ଗୋଟେ ଯେଉଁ ଛୋଟିଆ ବ୍ଲୁଟୁଥ୍ ସ୍ପିକର ଯେଉଁ ଆସେ, ସିଏ ପୁରା ସେ ବ୍ଲୁଟୁଥ୍ ସ୍ପିକରରେ ଗୋଟେ ଗୀତ ବଜି ଯାଉଛନ୍ତି। କ'ଣ ସେ ଗୀତଟା ଥିଲା
ଜାନୁ ତମେ ଚମକୁଛ, ଜାନୁ ତମେ ଚମକୁଛ।
କ'ଣ? ମାନେ ସେ ଗୀତଟା ଶୁଣିକି ମୁଁ
ମାନେ ଜାନୁ ଚମକି ଆମେ ଜାଣିନୁ, କିନ୍ତୁ ଆମେ ଚମକି ଗଲୁ।
ମାନେ ସେ ଗୀତଟା ସିରିୟସଲି ସେ ଗୀତଟା ଶୁଣିବେ ଟିକେ ବୋଲ ଟିକେ, କେମିତି କ'ଣ ବୋଲୁଛୁ ନା ବୋଲୁନି ବୋଲ।
ବୋଲିନି, ବୋଲି ହବନି। କଣ ଜାନୁ ତମେ ଚମକୁଛ, ଚମକୁଛ ଆଉ କଣ?
ମୁଁ ଜାନୁ ତମେ ଚମକୁଚ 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 ଚମକି ଯାଉଛ।
ହଁ, ଚମକି ଯାଉଛ। ହଁ,
ଇଏ ଭଲରେ ଶୁଣିଛି ହେଲା, ତାମାନେ ଇଏ ଗୀତ ଅଲଗା ଭଳିଆ ଶୁଣୁ।
ଆରେ ଭାଇ, ଗାଡ଼ି ମୁଁ ଚଲାଉଥିଲି, ମୁଁ ଶୁଣିବି ନା, ମୁଁ ଅଧିକା ଚମକିଲି ମୁଁ ତୋଠୁ।
ମାନେ ଭାଇ ସେ ଗୀତ କଥା କ'ଣ କହିବି, ମାନେ ସେ ଗୀତଟା ଛାଡ଼, ମାନେ ବାଟ ସାରା ଆମ ହସି ହସି ଆମେ ଭାବୁଛୁ ମାନେ କେମିତି ଲୋକମାନେ ସବୁ କେମିତି କେମିତି ସବୁ ଗୀତ କାଢୁଛନ୍ତି। ଜାନୁ ତମେ ଚମକିଲ କାହିଁକି, ଜାନୁ ତମେ ମତେ ଦେଖି ଡରିଲ କାହିଁକି, ଜାନୁ ତମେ ଦେଖିକି ମତେ ଦୌଡ଼ିକି ପଳେଇଲ କାହିଁକି
ତାପରେ ବି ଆମେ ଗୀତ ଶୁଣିଲୁ ପୁରା।
ହେଲା। ହଁ, ସେ ତାପରେ ସେ ୟୁଟ୍ୟୁବରେ ମାରିକି ସର୍ଚ୍ଚ କଲା ଭାଇ, ହଁ ତମେ ବହି ଜଳେଇ ଦଉଛ, ଘର ଜାଳି ଦଉଛ, ଖଟ ପୋଡ଼ି ଦଉଛ, ମାନେ କିଛି ବି ଲିରିକ୍ସ ଭାଇ ମୁଁ କ'ଣ କହିବି ଛାଡ଼।
ହଁ, ତମେ ତ ବହି ଜଳେଇ ଦଉଛ।
ଯାହା ସଙ୍ଗୀତ ଯେଉଁ ଆମର ଓଡ଼ିଆର ଯେଉଁ ଇଣ୍ଡଷ୍ଟ୍ରି ଅଛି, ସଙ୍ଗୀତ ଇଣ୍ଡଷ୍ଟ୍ରି ଯେଉଁ ଦିଗକୁ ଯାଉଛି ଏଇଟା ଆପଣ ଜାଣିପାରୁଥିବେ। ଆଉ ଓକେ, ତ ଆଉ ବେଶୀ କିଛି କଥା ନାହିଁ। ତ ମୁଁ ଚାଲିଲା 10:30 ହେଇଗଲାଣି, ଲୋପା ଲୋ, ଚାଲ ଘରୁ ଚାଲ।
10:30 ହେଇଗଲାଣି। ହୁଁ,
ତ ସିଏ ବି ଚାଲିଲା ତା ଘରକୁ।
10ଟା।
10:30 ହେଲାଣି, ମୁଁ ବି ପୁଣି ଏଡ଼ିଟିଂ କାମ ସାରିବି ନା।
ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଜି ଏଣ୍ଡ କଲାବେଳେ ପୁଣି ଝାମ୍ପୁରା ମୋ ସହିତ ଅଛି। ଏଇଟା ଗୋଟେ ମାନେ ବହୁତ କ'ଣ, ଏଇଟା ବହୁତ ରେୟାର ହୁଏ ଏଣ୍ଡ କଲାବେଳେ କେଉଁଠି।
ନାଇଁ, ହଁ, କଭି କଭାର।
ହଁ, କବି କଭାର ତ ଆଜି ଗୋଟେ ଅଛି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
Bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।